Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମରି ଶାସନ ଆମରି ହାତେ। ପ୍ରଥମେ ଆମେ ବୁଝିଯିବା ଆମରି ଶାସନ କ'ଣ ଓ ଏହା ଆମ ହାତରେ କିପରି ଅଛି। ଠିକ୍ ହେଲା? ଆମରି ଶାସନ ମାନେ ଆମେ କିପରି ଚଳୁଛେ, ହେଲା, ଆମର ଯେଉଁ ଯେଉଁ ସୁବିଧା ଗୁଡ଼ିକ ପାଉଛେ, ଆମେ କେମିତି ପାଉଛେ, ସେଇଟା ଆମରି ମାଧ୍ୟମରେ ଯାଇ ପରେ ଆମ କତିକି ଆସୁଛି, ଆମେ ସୁବିଧା ପାଇପାରୁଛେ। ଏଇଟା ହେଲା ଆମରି ଶାସନ ଓ ଆମରି ହାତେ। ଠିକ୍ ଅଛି? କେତେ ସୁନ୍ଦର ଛବିଟିଏ ପିଲାମାନେ ଦେଖ। ନିତିଆ ହେଇଛି ଗଣେଶ ସରପଞ୍ଚ, ଆଉ ପିଲାମାନେ ସବୁ ହେଇଛନ୍ତି ତାଙ୍କର ମେମ୍ବର। ସେ ଗୋଟେ ସଭା କରୁଛନ୍ତି। କହିଛନ୍ତି କ'ଣ ବିଷୟ, ଚାଲ ପଢ଼ିବା। ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ବିଦ୍ୟାଳୟ ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10 ଜଣ ପିଲା। ପିଲାମାନେ, ତୁମମାନଙ୍କର ଯେମିତି ଖେଳ ଛୁଟି ହୁଏ, ରିସେସ୍ର 2ଟା ପିରିୟଡ଼ ପଡ଼େ, ତାଙ୍କର ସେମିତି ଖେଳ ଛୁଟି ହୋଇଛି। ଗୋଟେ ଆମ୍ବ ଗଛ ତାଙ୍କ ଖେଳ ପଡ଼ିଆରେ ଅଛି। ସେମାନେ ବସିକିରି ସେଠି ନ ଖେଳିକିରି ପାଠ ବିଷୟରେ ଗୋଟେ ସଭା କରୁଛନ୍ତି, ଶାସନ ବିଷୟରେ ଜାଣୁଛନ୍ତି, ଅଭିନୟ ମାଧ୍ୟମରେ ଜାଣୁଛନ୍ତି। ଠିକ୍ ହେଲା? ତୁମେ ଜାଣ। ନିତିଆ ଖାତାଟିଏ ମୋଡ଼ି କାହାଳି ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଛନ୍ତି। ନିତିଆ ଯେ ସେ ଦେଖ, ଖାତାଟିକୁ କାହାଳି ପରି କରିକିରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ। ନିତିଆ କିଏ ପିଲାମାନେ ଦେଖିପାରୁଛ? ଏଇ ପିଲାଟି ହେଉଛି ନିତିଆ। ସେ ଗୋଟେ ଖାତା ମୋଡ଼ିକିରି କାହାଳି ଭଳି କରିକିରି ଭାଷଣ ଦେଉଛି, ସ୍ପିକର ଭଳି କରିକିରି। ଠିକ୍ ଅଛି? କ'ଣ କହିଲା ନିତିଆ? କ'ଣ କହୁଛି? ତୁମେ ସବୁ ଜାଣ, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ନିତିଆ କହୁଛି, ପିଲାମାନେ ମନେ ରଖ, କାହାକୁ ଗ୍ରାମ ପଞ୍ଚାୟତ। ନିତିଆ କ'ଣ କହିଲା ନା କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ତୁମକୁ ପଚାରୁଥିବେ ବଡ଼ ଲୋକମାନେ କି ତୁମର ପଞ୍ଚାୟତ କେଉଁଠି ନା ଏକ୍ସ ଜାଗାରେ କି ୱାଇ ଜାଗାରେ, ତୁମେମାନେ କହୁଥିବ। ସେଇଟା କେମିତି ଗଠିତ ହୋଇଥାଏ ନା କିଛି ଛୋଟ ଛୋଟ ଗାଁ କିମ୍ବା ଗୋଟିଏ ବଡ଼ ଗାଁକୁ ନେଇକି ଗଠିତ ହୋଇଥାଏ। ନିତିଆ ସେଇ କଥା କହିଲା କି କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ବଡ଼ ଗ୍ରାମକୁ ନେଇ ଗୋଟିଏ ପଞ୍ଚାୟତ ହୋଇଥାଏ। ଏଇଠୁ ହେଲା ପିଲାମାନେ, ତୁମେ ଟିକେ ତୁମ ବହିରେ ଚିହ୍ନ ଦେଇଦିଅ ଏଇଠୁ। ଠିକ୍ ଅଛି? କେତେ ଗୁଡ଼ିଏ ପାଖରୁ ଆଉ ଗଠନ କରାଯାଇଥାଏ ଏଇ ପର୍ଯ୍ୟନ୍ତ। ଠିକ୍ ହେଲା? ଏଇଠୁ ଷ୍ଟାର୍ଟିଂ, ଏଇ ଗଠନ କରାଯାଇଥାଏ ଏଣ୍ଡ। ଠିକ୍ ଅଛି? ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ। ପୁଣି ସେ ଯେଉଁ ଗ୍ରାମ ପଞ୍ଚାୟତ, ତୁମ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ, ତୁମେ ନିଶ୍ଚିନ୍ତ ଜାଣିଥିବ। ତୁମର କେତେ ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ କି 3 ନମ୍ବର, ସେଇ ୱାର୍ଡ଼ ଗୁଡ଼ାକୁ ପଞ୍ଚାୟତକୁ ୱାର୍ଡ଼ ମଧ୍ୟରେ ଭାଗ କରାଯାଇଛି। ଠିକ୍ ହେଲା? ତାପରେ ପୁଣି ନିତିଆ କହିଲା କ'ଣ? ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକେ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲା। ନିତିଆ ହେଇଛି ସରପଞ୍ଚ। ସେ ତାଙ୍କୁ ସେଇ କଥା କହୁଛି କି ଭାଇମାନେ, ଲୋକମାନେ ତ ମୋତେ 5 ବର୍ଷ ପାଇଁ ସରପଞ୍ଚ ବାଛିଲେ। ଆମେ ଗୋଟିଏ ପଞ୍ଚାୟତ ସମିତି ସଭା କଲେ। ପଞ୍ଚାୟତ ସଭାରେ ଆଉ କିଏ କିଏ ରହେ ନା ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ଆଉ କିଏ ପଞ୍ଚାୟତ ସଭାରେ, ଗ୍ରାମ ପଞ୍ଚାୟତ କିଏ କିଏ ରହିଲେ? ନିତିଆ କହିଲା ଗୋଟେ ସରପଞ୍ଚ ରହିଲା। ଠିକ୍ ଅଛି? ସରପଞ୍ଚ ଆଉ ନ୍ୟାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ନେଇକରି ଗୋଟେ ଗ୍ରାମ ପଞ୍ଚାୟତ ସଭା ଗଠନ କରାଗଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଉ ଏହା ଆଜି ଏହା ସ୍ଥିର କରିବା। ନିତିଆ କହିଲା, ପଞ୍ଚାୟତ ଆମ ପାଇଁ କି କି କାମ କରିବ, ଆମେ ଆଜି ଏହା ସ୍ଥିର କରିବା। ଠିକ୍ ଅଛି? ନିତିଆ କେଉଁ କେଉଁ କାମ କରିବା ବିଷୟରେ ବୁଝାଉଛି, ଚାଲ ଦେଖିବା। ପ୍ରଥମ ଛାତ୍ର କହିଲା, ଆମ ଗାଁ ପଞ୍ଚାୟତ କ'ଣ କରିପାରିବ? ପ୍ରଥମ ଛାତ୍ରଟି କହିଲା, ଆମ ଗାଁ ପଞ୍ଚାୟତ କ'ଣ କରିପାରିବ? ନିତିଆ କହିଲା, ପଞ୍ଚାୟତ ଗାଁରେ ରାସ୍ତାଘାଟ ତିଆରି କରିବ, ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ଠିକ୍ ଅଛି? ଗୋଟିଏ ପିଲା ଯେତେବେଳେ କହିଲା ପଞ୍ଚାୟତ ଆମ ପାଇଁ କ'ଣ କ'ଣ କରିବ, ନିତିଆ କ'ଣ କହିଲା ନା ପଞ୍ଚାୟତର କାମ ହେଉଛି ଏକରେ ମନେ ରଖ ରାସ୍ତାଘାଟ। ଠିକ୍ ଅଛି ପିଲାମାନେ? ଏକରେ ଏଉଠୁ ପଞ୍ଚାୟତର କାମ କ'ଣ ନା ଏଉଠୁ, ଠିକ୍ ଅଛି, ଏଉଠୁ ଏଇ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ପଞ୍ଚାୟତର କାମ ଗୁଡ଼ା ଟିକେ ଭଲ ଭାବେ ତୁମେ ମନେ ରଖିଦେବ। ପଞ୍ଚାୟତର କାମ କ'ଣ ନା ପଞ୍ଚାୟତ ଏକରେ ହେଲା ପଞ୍ଚାୟତ ଗାଁରେ ରାସ୍ତାଘାଟ ତିଆରି କରିବ ବା ମରାମତି କରିବ। ଦୁଇରେ ହେଲା ଗାଁରେ ପରିଷ୍କାର ପରିଚ୍ଛନ୍ନତା ରଖିବ। ତିନିରେ ହେଲା କୃଷକମାନଙ୍କୁ ସାହାଯ୍ୟ କରିବ। ଚାରିରେ ହେଲା କୃଷକମାନଙ୍କୁ ବିହନ ଓ ସାର ଯୋଗାଇ ଦେବ। ପାଞ୍ଚରେ ହେଲା ଗାଁରେ ଥିବା ବିଦ୍ୟାଳୟର ଉନ୍ନତି କରିବ। ଛଅରେ ହେଲା ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବ। ପିଲାମାନେ, ଯେପରି ଝଗଡ଼ାଝାଟି ହୁଏ, ଆମେ ସରପଞ୍ଚ କତିକି ଯାଇ ସମାଧାନ କରିଥାଉ, ସେଇଟା ଗାଁରେ ଗଣ୍ଡଗୋଳ ହେଲେ ତା'ର ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳଭାବ ଦୂର କରି। ଆମ ଯେମିତି ଜଳର ଅସୁବିଧା ହେଲା, ଆମେ ସୁବିଧା ଅସୁବିଧା ଯାଇ ସରପଞ୍ଚ ବା ପଞ୍ଚାୟତରେ ଜଣାଇଥାଉ। ପଶୁ ସମ୍ପଦ ରକ୍ଷଣାବେକ୍ଷଣ ପାଇଁ କାମ କରିବ 7ରେ। 8ରେ ହେଲା ପଞ୍ଚାୟତ ଥିବା ଗ୍ରାମ ସେବକଙ୍କୁ ଚାଷୀମାନଙ୍କ ବିଷୟରେ ପରାମର୍ଶ ଦେବ। ଗ୍ରାମ ସେବକ, ପଞ୍ଚାୟତରେ ଥିବା ଗ୍ରାମ ସେବକ ଅଛି ପିଲାମାନେ, ପଞ୍ଚାୟତ ଜଣେ ଗ୍ରାମ ସେବକ ରହୁଛି, ସେ ଚାଷୀମାନଙ୍କୁ କିପରି ଚାଷ କ'ଣ ହେବ, କ'ଣ କରିବ, ତାହା ପରାମର୍ଶ ଦେବ। ବୁଝିପାରିଲ? ପାଞ୍ଚଟି ଯାହା ବି ହେଲେ ପିଲାମାନେ, ତୁମେ ପାଞ୍ଚଟି ପଞ୍ଚାୟତ ସଭାର, ପଞ୍ଚାୟତ ଗ୍ରାମ ପଞ୍ଚାୟତର ପାଞ୍ଚଟି କାର୍ଯ୍ୟକାରୀ ମନେ ରଖିବ। ପ୍ରଥମେ ତୁମେ ମନେ ରଖିଦେବ, 1ରେ ତୁମର ରାସ୍ତାଘାଟ ତିଆରି ଓ ମରାମତି। 2ରେ ହେଲା ତୁମର ଶିକ୍ଷା କଥା ତୁମେ ଭଲ ମନେ ରଖିବ, ଶିକ୍ଷାର ଉନ୍ନତି। 3ରେ ହେଲା ନଦୀ, ନାଳ, ପୋଖରୀ ପ୍ରଭୃତିର ଜଳର ଦୂରୀକରଣ କରିବ, ଜଳଭାବ ଦୂରୀକରଣ କରିବ। 4ରେ ହେଲା ପରିଷ୍କାର ପରିଚ୍ଛନ୍ନତା ରଖିବ। 5ରେ ହେଲା କ'ଣ? ପଶୁ ସମ୍ପଦ ରକ୍ଷଣାବେକ୍ଷଣ କରିବ। ଏଇ ପାଞ୍ଚଟି ତୁମେ ପୁରା ମାଇଣ୍ଡରେ ଠିକ୍ କରି ବୁଝିନିଅ, ମନେ ରହିଯିବ। ଠିକ୍ ହେଲା। ତାପରେ ନିତିଆ କ'ଣ କହିଲା? ନିତିଆ ଏଇସବୁ କାମ କଥା କହିଲା ନା। ତାପରେ ଦ୍ୱିତୀୟ ଛାତ୍ର କ'ଣ କହିଲା? ନିତିଆ ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠି ପାଇବ? ସେଇ ସବୁ କାମ ଯେଉଁ ହେବ, ତା ପାଇଁ ତ ଫେର ଟଙ୍କା ଦରକାର। ରାସ୍ତା ତିଆରି କରିବା, ମରାମତି କରିବା, ନଦୀ ନାଳ ଖୋଳିବା, ବିଦ୍ୟୁତ ଯୋଗାଣ ପ୍ରଭୃତି କାମ, ବିଦ୍ୟୁତ ଯୋଗାଣ ନାହିଁ, ଏସବୁ କାମ ପାଇଁ ତ ପଇସା ଦରକାର। ସେ ପିଲାଟି କହିଲା, ପଇସା କେଉଁଠୁ ଆସିବ? ନା, ନିତିଆ କ'ଣ କହିଲା? ପଞ୍ଚାୟତରେ ଥିବା ନଦୀ, ଘାଟ, ପୋଖରୀ, ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ କେଉଁଠି ପାଇବ ନା ଆମ ଗାଁରେ ସବୁ, ତୁମ ଗାଁରେ ପିଲାମାନେ ଯେଉଁ କ'ଣ କ'ଣ ଅଛି କହନି, ହାଟ, ଠିକ୍ ହେଲା। ହାଟ ପିଲାମାନେ ବୁଝିପାରୁଥିବ। ପାଖ ସହର, ତୁମ ଗାଁ ପିଲା ହେଇଥିଲେ ପାଖର ଜାଗାମାନଙ୍କରେ ଗୋଟେ ଗୋଟେ ଜାଗାରେ ବାର ଦେଖି ହାଟ ପଡ଼େ। ସେ ହାଟରେ ଆମେ ପନିପରିବା ଭଲ ମନ୍ଦ ସବୁ ସୁବିଧା ପାଇପାରୁ। ଆଉ ସେଇଠୁ ନଦୀ, ଘାଟ, ପୋଖରୀ ୟାଙ୍କୁ ସବୁ ପ୍ରତିବର୍ଷ ନିଲାମ କରାଯାଏ। ଆମ୍ବ ତୋଟା, ସେଥିରୁ କିଛି ପ୍ରତିବର୍ଷ ବର୍ଷ ଟଙ୍କା ଆସେ। ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି ଯେଉଁମାନେ ସବୁ କରିଛନ୍ତି, ବସ୍, ଟ୍ରକ୍, ଅଟୋ, ଏଭଳି ତାଙ୍କ କତିରୁ ମଧ୍ୟ କର ଆଦାୟ କରେ। ସେଇ ପଇସା ସବୁ କେଉଁଠି କର ଆକାରରେ ପଞ୍ଚାୟତରେ ଆସି ଜମା ହୁଏ। ଠିକ୍ ଅଛି। ପଞ୍ଚାୟତ ମାନେ ବ୍ଲକରେ ଜମା, ବ୍ଲକ ଫେର ତାକୁ ପଞ୍ଚାୟତକୁ ଦିଏ। ଆଉ ମଧ୍ୟ ସରକାର ପଞ୍ଚାୟତ ପ୍ରତିବର୍ଷ କିଛି ଅର୍ଥ ସାହାଯ୍ୟ କରିଥାନ୍ତି। ଏହିପରି ଭାବରେ ମନେ ରହିଲା ପିଲାମାନେ? ଏକରେ ହେଲା ନଦୀ ତୋଟା ଆଉ ରାସ୍ତାଘାଟକୁ, ଠିକ୍ ହେଲା, ନଦୀ ହାଟ, ନଦୀ, ଘାଟ, ପୋଖରୀ, ଫଳତୋଟା ପ୍ରତିବର୍ଷରୁ ଆମେ ନିଲାମ କରି କିଛି ପଇସା ପାଉ। ଦୁଇରେ ହେଲା ସାଇକେଲ, ଗାଡ଼ି ଯେଉଁ ଭଲ ମନ୍ଦ ଅଛି, ତା ଦେହରୁ କର ଆଦାୟ କରି ସେଇଟା ବି ଯେଉଁ ପଇସା ଆସେ ସେଇଟା ପଞ୍ଚାୟତରେ ଖର୍ଚ୍ଚ ହୁଏ। ଆଉ ସରକାର ମଧ୍ୟ ତିନିଟା ଉପାୟରେ ଆମକୁ, ତିନୋଟି ଉପାୟରେ ଆମ କତିରେ ପଇସା ଆସେ। ଠିକ୍ ହେଲା। ତାପରେ ଏତିକି ବେଳେ କ'ଣ ହେଲା? ଶିକ୍ଷକ ଆସି ପହଞ୍ଚିଗଲେ ନା। ଶିକ୍ଷକ କ'ଣ କହିଲେ? ଶିକ୍ଷକ କହିଲେ, କିରେ ନିତିଆ, ଏଠି ଏସବୁ କ'ଣ ଚାଲିଛି? ଏଠି କ'ଣ ଚାଲିଛି? ନିତିଆ କହିଲା, ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଶୃଙ୍ଖଳା ଗଠନ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି, ହେଲେ ବ୍ଲକ ସ୍ତରରେ। ନିତିଆ କ'ଣ କହିଲା? କହିଲା, ସାରେ ତାଙ୍କର ପଚାରିଲା, ନିତିଆ ଏଠି କ'ଣ କରୁଛୁ? ନିତିଆ କହିଲା, ଆଜି ଆମେ ଗୋଟେ ଅଭିନୟ ମାଧ୍ୟମରେ ପଞ୍ଚାୟତ ବିଷୟରେ ଆମେ ଆଲୋଚନା କରୁଛୁ, ହେଲେ ବ୍ଲକ ସ୍ତରରେ କେମିତି ଆମେ ଜାଣିନୁ, ସେଇଟା ଆପଣ କୁହନ୍ତୁ। ଠିକ୍ ଅଛି। ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତ ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଗ୍ରାମ ପଞ୍ଚାୟତରେ, ଶିକ୍ଷକ କହିଲେ କ'ଣ? ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଶିକ୍ଷକ କ'ଣ କହିଲେ? ଯେମିତି ଗ୍ରାମରେ ଆମର ପଞ୍ଚାୟତ ସମିତି ରହୁଛି, ଗ୍ରାମ ପଞ୍ଚାୟତ ରହୁଛି ଯେମିତି ଗାଁରେ, ସେମିତି ଆମର ବ୍ଲକ ଯେଉଁଟାକି ବ୍ଲକ ପଞ୍ଚାୟତ ପରେ ବ୍ଲକ, ବ୍ଲକ ସେମିତି ଆମର ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ହେଲା, ବ୍ଲକରେ ଥିବା ଗ୍ରାମ ପଞ୍ଚାୟତକୁ ନେଇ ଗ୍ରାମ ପଞ୍ଚାୟତ ସମିତି ଗଢ଼ା। ବ୍ଲକରେ ଯେଉଁ ଅଛି ଆମର କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ବ୍ଲକ। ବୁଝିପାରୁଛ ପିଲାମାନେ? କେତେ ଏକରେ ହେଲା କେତେ ଗୁଡ଼ିଏ ଗାଁକୁ ନେଇ ପଞ୍ଚାୟତ, କେତେ ଗୁଡ଼ିଏ ପଞ୍ଚାୟତକୁ ନେଇକିରି ପଞ୍ଚାୟତ ସମିତି ହେଇଥାଏ। ଠିକ୍ ହେଲା। ବ୍ଲକ ସ୍ତରରେ ପଞ୍ଚାୟତ ସମିତି, କେତେ ଗୁଡ଼ିଏ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଓ କେତେ ଗୁଡ଼ିଏ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି। ସେଇ ପଞ୍ଚାୟତ ସମିତିର କୁ ନେଇ ପଞ୍ଚାୟତ ସମିତି ଗଢ଼ାଯାଏ। ପଞ୍ଚାୟତ ସମିତି ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ଠିକ୍ ହେଲା। ଯେମିତି ଆମର ଗ୍ରାମରେ ମୁଖ୍ୟ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ସେମିତି ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ଠିକ୍ ହେଲା।
ସମିତି ସଭ୍ୟ ଓ ସଭ୍ୟାମାନେ ତାଙ୍କୁ ବାଛିଥାନ୍ତି। ସମିତିର ଯେଉଁ ଆମର ସମିତି ରହିଲେ, ସମିତି ସେଇ ପଞ୍ଚାୟତ ଭିତରେ ସମିତି ଥାଏ। ସମିତି ଗୋଟେ ସରପଞ୍ଚ ଛିଡ଼ା ହେଇଥାନ୍ତି, ଗୋଟେ ସମିତି ସଭ୍ୟ ବା ସଭ୍ୟ। ପିଲାମାନେ ଜାଣିଛ, ସରପଞ୍ଚ ଭୋଟରେ ଚାରି ଜଣ ଛିଡ଼ା, ତିନି ଜଣ ଛିଡ଼ା ହେଇଥାନ୍ତି, ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ସମିତି ସଭ୍ୟା। ଠିକ୍ ଅଛି। ସେଇ ସମିତି ସଭ୍ୟମାନେ ଆମର ବାଛିଥାନ୍ତି ଚେୟାରମ୍ୟାନ୍ ବା ପଞ୍ଚାୟତ ସମିତିର ମୁଖ୍ୟକୁ, ସମିତି ସଭ୍ୟର ମୁଖ୍ୟକୁ ବାଛିଥାନ୍ତି। ଠିକ୍ ହେଲା। ତାହେଲେ ସରପଞ୍ଚ ଏମାନେ ସବୁ ମାନେ ବୁଝିପାରିଲ, ତୁମର ସମିତି ସଭ୍ୟ ଓ ସଭ୍ୟାମାନେ କାହାକୁ ବାଛିଥାନ୍ତି ନା ଚେୟାରମ୍ୟାନ୍ ବା ସଭାପତି। ଠିକ୍ ଅଛି। ଆଉ ଜଣେ ଛାତ୍ର କହିଲା, ତୃତୀୟ ଛାତ୍ର କହିଲା, ଆଉ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଆମର ତ ସେମାନେ ବୁଝିପାରିଲେ ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର କାର୍ଯ୍ୟ କରନ୍ତି। କିନ୍ତୁ ଶିକ୍ଷକ କହିଲେ ଯେ ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ ବା ସଭାପତି କାମ କରନ୍ତି। ଆଉ ତୃତୀୟ ଛାତ୍ର କହିଲା କି ଆଉ କିଏ କିଏ କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା BDO ନିଯୁକ୍ତି ହୋଇଥାନ୍ତି ପ୍ରତି ବ୍ଲକରେ। ହେଲା, ଏମାନେ କିନ୍ତୁ ଭୋଟ ଦେଇ ନିର୍ବାଚିତ ହୋଇନଥାନ୍ତି। ଏମାନଙ୍କୁ ସରକାର ସାର୍ଟିଫିକେଟ୍ ମାଧ୍ୟମରେ ନିଯୁକ୍ତି ଦେଇଥାନ୍ତି। ସେମାନେ ହେଉଛନ୍ତି ବ୍ଲକର ମୁଖ୍ୟ। ଠିକ୍ ହେଲା। BDO, block ଉନ୍ନୟନ ଅଧିକାରୀ ବା ବ୍ଲକ ଡେଭଲପମେଣ୍ଟ ଅଫିସର। ଠିକ୍ ହେଲା। ସରକାର ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ହେଲା, ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାଏ ବ୍ଲକରେ ନା ଚେୟାରମ୍ୟାନ୍ ବା ସଭାପତି ଥାଆନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା, ସେ ଦୁଇ ଜଣଙ୍କୁ, ଚେୟାରମ୍ୟାନ୍ ଆଉ BDOଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥାଏ ନା ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ଠିକ୍ ହେଲା। ଚତୁର୍ଥ ଛାତ୍ର କହିଲେ, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ରହିଛି? ପିଲାମାନେ, ଆଜି ପାଇଁ ଏତିକି। ଆମେ ଗ୍ରାମାଞ୍ଚଳର କଥା ବୁଝିଲେ, ଗ୍ରାମ ପଞ୍ଚାୟତ କିପରି ଗଢ଼ାଯାଏ ବୁଝିଲେ, ଆଉ ପଞ୍ଚାୟତ ସମିତି କିପରି ଗଢ଼ାଯାଏ। ଆଜି ପାଇଁ ଏତିକି। ଫେର ନେକ୍ସଟ ଭିଡ଼ିଓରେ ଆକୁ ଟିକେ ଭଲ ଭାବରେ ତୁମେ ବୁଝିନିଅ। ଫେର ନେକ୍ସଟ ଭିଡ଼ିଓରେ ଆମେ ସହରାଞ୍ଚଳ ଉନ୍ନତି ବିଷୟରେ ବୁଝିବା। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ କତିକି ସେୟାର, ଲାଇକ୍ କରିବ। ସାଙ୍ଗମାନେ ଦେଖିଲେ, ବୁଝିଲେ ସେମାନେ ଉନ୍ନତି କରିପାରିବେ, ପାଠରେ ଭଲ ମାର୍କ ଆଣିପାରିବେ। ସେମାନଙ୍କର ମଙ୍ଗଳରେ ଭଗବାନ ତୁମର ମଙ୍ଗଳ କରିବେ। ଠିକ୍ ଅଛି, ଧନ୍ୟବାଦ।